Hello, hi friends, good morning, welcome back to my channel. ତ ଫ୍ରେଣ୍ଡସ୍, ଏବେ ପୁରା ସକାଳ ଟାଇମ୍। ଆଜି ପୁରା ମାନେ ଉଠିଛି କେତେ 5ଟାରୁ ନିଦ ଭାଙ୍ଗିଗଲା। ତ ଉଠିକି ମିଷ୍ଟି ଉଠିଲା, ଉଠିଗଲା, ମାମା ବାଥରୁମ୍ ଯିବି। ତ ସେ ବାଥରୁମ୍ ଆସିକି ମୁଁ ତାକୁ କହିଲା ଶୋଇଲା ଟିକେ। ତ ମୁଁ ଆଉ ଶୋଇଲେ ଉଠିକି ପଳେଇ ଆସିଲି, ମୁଁ କାମ ସାରିଦେବା ଆଉ। ତ ସେଥିପାଇଁ ମୁଁ ଉଠିକି ଆସିଲି। ମୁଁ ଉଠିଲେ ମାନେ ଫାଷ୍ଟ ଆସିକି ମାନେ ଯେତିକି କାମ, ମାନେ ଲାଟ୍ରିନ୍ ଗଲି, ତାପରେ ଆସିକି ଟିକେ ସବୁ ଯେତିକି ନିତ୍ୟ କାମ, ମାନେ ମୁଁ ସକାଳର ସବୁ ସାରିକି, ତ ଏବେ ତାପରେ ମୁଁ ଲଗାଏ ଟିଭି ଟିକେ ଲଗାଏ ଭଜନ। ତ ସେପଟରେ ଭଜନ ଟିକେ ଲଗେଇଦେଲେ ଟିକେ ଭଲ ଲାଗେ। ଏପଟରେ ମୁଁ କାମ କରେ, ତା ସହିତ ଶୁଣିବାକୁ ବି ଭଲ ଲାଗେ। ତ ଏପଟରେ ବନା ହେଉଛି, ଯେହେତୁ ଆଜି ମିଷ୍ଟିର ସୋମବାର ଅଛି, ମିଷ୍ଟିର ସ୍କୁଲ, ତ ତାର ଟିଫିନ୍ ବନେଇବି, ତା ସହିତ ବ୍ରେକଫାଷ୍ଟ ସମସ୍ତଙ୍କର। ତ ଚାଲ, ଫଟାଫଟ ଏବେ ମୁଁ ବନେଇଦିଏ ରୋଟି। ଚାଲ, ଆଗେ ବନେଇଦିଏ, ତାପରେ ମିଷ୍ଟି ଯାଇ ଉଠେଇବି। ତ ଏବେ ଯିବା ମିଷ୍ଟି ଉଠା। ଆମର ସବୁ କାମ ସରିଗଲା, ମାନେ ସକାଳର ବ୍ରେକଫାଷ୍ଟ। ତ ଦେଖାଯାଉ ମିଷ୍ଟି କ'ଣ କରୁଛି। ଗୁଗୁଲୁ ଶୋଇଛି। ହେଇ ଧନିଆ, ହେ ଗୁଗୁଲୁ, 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 ସ୍କୁଲ ଯିବୁ ବା? ଧନିଆ, ସ୍କୁଲ ଯିବୁନି କି? ଉଠେ। ହେଇ କି ଦଧି, ଏ ୱାଟର ବଟଲ ଦେଖି କ'ଣ ହେଲାଣି ଦେଖିବା ଆସେ। ଆନ୍ସି ନେଇଗଲା ୱାଟର ବଟଲ। ଗୁଗୁଲୁ, ଏଇ 7:30 ହେଇଗଲାଣି। ହଁ, ଆସ। ହଁ, ଆଉ ସେ ବଟଲ ନେଇକି ଦେଇଦେଉଛି। ହଁ, ଦେଇଦେବି ସେ ବଟଲ, ୱାଟର ବଟଲ ଦେଇଦେଉଛି ଆନ୍ସି। ଆନ୍ସି ଆସିକି କବାଟ ବାଡ଼େଇଲାଣି ସକାଳୁ ଦେଖି। ରିଦ୍ଧି ବି ଆସିକି ବାଡ଼େଇଲାଣି। ଡାକିଲି, ଦାଦା ଉଠି ପଡ଼ିଲେ। ଦେଖ, ଦାଦା ଫୁଲ ଆଣିବାକୁ ଯାଇ ଦେଖ, ଉଠି ପଡ଼ିଲେ ସାଙ୍ଗେ ସାଙ୍ଗେ। ଉଠିକି ଆସୁନୁ, ଆ। Good morning. ଆଉ ମୁଁ ଯିବି ସେ ଭିତରକୁ, ଆଉ ଯିବି। ଆସୁନ ଜଲ୍ଦି ତମେ ବା, ଏଇଠିକି ଆସୁନ, ମୁଁ କାଖ କରିବି। ଆସ, ଆସ, ଆ। ଗୋଡ଼ ଟାଣିବି, ଗୋଡ଼ ଟାଣିକି ନେବ ନା ସେ, ଗୋଡ଼ ଟାଣିକି ନେବି ତା, ଗୋଡ଼ ଟାଣିକି ନେବି, ଗୋଡ଼ ଟାଣିକି ନେବି। ଆସ। ହଁ, ଆସୁନା, ଗୋଡ଼ ଟାଣିକି ଆଣିଲି ବା। ଆସ, ବସିବନି ଏବେ। ହେଇରି କି କିଲି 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 କିଲି। ଚାଲ ଆସ। କାଇଁ ପା ଗୁଗୁଲୁ, କାଇଁ? ହେଇ ପା, ଆସ, ବସ, ଆସ ମା। ହେନ୍ତା ହେ ଉଠି ପଡ଼ିଲା। ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. କହିବନି? ଚାଲ, ବ୍ରସ୍ କରିଦେବ ଜଲ୍ଦି ଜଲ୍ଦି, ଫେରେ ସ୍କୁଲ ଲେଟ୍ ହେଇଯିବ। ଚାଲ, ବ୍ରସ୍ କରିବ, ଚାଲ, ଗାଧୁ କରିବ, ବ୍ରସ୍ କରିବ। ଦାଦା ବ୍ୟାଗ୍ ନେଇକି ଗଲେଣି, କହିବ ସୁ ସେଇଠି ପିନ୍ଧେଇଦେବେ, ହେଲା। ଗୁଗୁଲ ଏବେ ରେଡ଼ି ପାଇଁ। ଧୀରେ ଯିବ, ଧୀରେ ଧୀରେ। ସକ୍ସ ବ୍ୟାଗ୍ରେ ଅଛି। ମିଷ୍ଟି ଏବେ ପଳେଇଲା ସ୍କୁଲ ରେଡ଼ି ହେଇକି 8:30। ମୁଁ ଟିକେ ଚାଲିଲି, ମୋର ଯାହା ଆଉ ବାକି କାମ ସବୁ ଫିନିଶ୍ ଏବେ। ତ ଫଟାଫଟ ଯାଇକି କରିଦେବା। ତ ଏବେ ସମସ୍ତେ ବସିକି ଆମର ଏଠି ଖାଉଛନ୍ତି। ତ ଫଟାଫଟ ଚାଲ, ଏବେ ଲଞ୍ଚ କରାହେଉଛି। ଭାତ, କୋଳଥ ଅଟା ଡାଲି, ଶାଗ ଭଜା, ଭଜା, ତା ସହିତ ମଞ୍ଜା ରାଇ, ଆଉ କ'ଣ, କଲରା ଭଜା। ଦୀପୁ ଆମର ଏବେ ଖାଇ ପିଇକି ରେଡ଼ି ହେଇଗଲା ଅଫିସ୍ ଯିବା ପାଇଁ। ଛୁଆଟାର ଦୁଃଖ ଏଇନା, ଖାଇ ପିଇକି ଟିକେ ଶୋଇଥାନ୍ତା ଖରାବେଳ ଟାଇମ୍, ସେ ବାହାରିଲା ବି ଅଫିସ୍। ଯେତେବେଳେ ସବୁ ଶୋଇବା ଟାଇମ୍, ସେତେବେଳେ ତୋର ଚାହିଁବା ନା। ହଁ, ଛୁଆଟାର ଏବେ ଚାଲିଲା ଅଫିସ୍। ଏଇ ତ ଜୀବନ। ରେନକୋଟ୍ ନେଇ ଯା, ରେନକୋଟ୍। ବର୍ଷା ବର୍ଷା ହବ ଯଦି। 2:30 ଅଛି, ଜଲ୍ଦି ଯାଉନୁ। ତୋର ଗୋଟେ ସାଥୀ କଲ୍ ଫଲ୍ କରିଥିଲା କି? ଦେଖିଲୁ କଲ୍?
ମୁଁ ସବୁ ନେଲି ପଛରେ ପିଙ୍କିର ବହି ନେବା।
ପିଙ୍କି ବହି ନେଇଯା। ଏବେ ସବୁ ଖାଇକି ଗଲେ, ତାପରେ ମୁଁ ଏବେ ଖାଉଛି। ଆଜି ଅଟା ଡାଲି ହେଇଛି, ବଢ଼ିଆ ଲାଗୁଛି। ସମସ୍ତେ ଖାଇସାରିଲେଣି, ବର୍ତ୍ତମାନ ମୁଁ ଖାଉଛି ଭାତକୁ ଅଟା ଡାଲି, କୋଳଥ ଅଟା ଡାଲି।
ଏତେ ବଢ଼ିଆ ଟେଷ୍ଟ ଲାଗୁଛି ସତରେ, କୋଳଥ ଡାଲିଟା ବଢ଼ିଆ ଟେଷ୍ଟ ଲାଗୁଛି, ଆଉ କିଛି ଦରକାର ହେବନି ତା ସାଇଡ଼୍ରେ। ଆଉ ତା ସାଙ୍ଗରେ ଶାଗ ଭଜା ଆଉ ବିନ୍ସ ଆଳୁ ବାଇଗଣ ଭଜା, କଲରା ଭଜା, ଏସବୁ ଭଜା ହେଇଛି। ତା ସହିତ ମଞ୍ଜା ତରକାରୀ, ତିନିଟା ଭଜା, ତା ସହିତ ମଞ୍ଜା ତରକାରୀ। ଏବେ ଆଜି ଭଉଣୀ ଦେଇଥିଲା, ତାଙ୍କର ଆସିଥିଲା ଗାଁରୁ ମଞ୍ଜା, ସେ ଆଜି ମଞ୍ଜା ବନେଇଥିଲା, ସେଥିଲାଗି କହିଲା ମଞ୍ଜା ତରକାରୀ ଦେବ, ମୁଁ ସେଥିଲାଗି ଆଜି ଭଜା ଭଜା କରିଦେଇଛି। ତ ହ୍ୟାଲୋ, ଫଟାଫଟ ଖାଇଦେବା। ଆପଣମାନେ ବି ଏମିତି ଖାଇବା ବନେଇକି ଖାଆନ୍ତୁ ଘରେ। ସବୁବେଳେ ଘର ଖାଇବା ଖାଇବା ପାଇଁ ମୁଁ ସବୁବେଳେ ତ କହିବି ଘର ଖାଇବା ହିଁ ବେଷ୍ଟ ଖାଇବା। ଭାତ ଡାଲି ଆଳୁ ଭର୍ତ୍ତା ଖାଅ ସେ ଘରେ ହିଁ ଖାଅ, ସେମାନେ ସବୁ ବାହାରେ ରହୁଛନ୍ତି। ଆଜିକାଲି ଯାହା ଖାଇବା ପିଇବା ସବୁ ହେଲାଣି ବାହାରେ, ଟୋଟାଲ୍ ବାହାରେ ଖାଇବାକୁ ଖାଲି ଗୋଟେ କ'ଣ କୁହନ୍ତି ନା, କେତେବେଳେ କେମିତି ମାନେ ବାଧ୍ୟତାମୂଳକ ଯେଉଁ ଖାଇବା ସେଇ ଜିନିଷଟା ହେଲେ ବାହାରେ ଖାଅ, ନହେଲେ ଘରେ ସବୁବେଳେ ଖାଅ। ଭାତ ଡାଲି ଆଳୁ ଭର୍ତ୍ତାରେ ବି ଶାନ୍ତି। ଆଜିକାଲିକା ଯାହା ଦେହ ପା ଖରାପ ହେଲାଣି, ପ୍ରାୟ ଲୋକ ଅଛନ୍ତି ବହୁତ ମାନେ ବାହାରେ ବେଶୀ ବାହାରେ ଖାଉଛନ୍ତି। ମିଷ୍ଟି ଆଉ ଡାଡା ଯାଇକି ଶୋଇଲେଣି ସେ ଦୁଇ ଜଣ। ଦୀପୁ ତାର ଅଫିସ୍ ପଳେଇଗଲା, ଏବେ ଘର ଫାଙ୍କା। ମୁଁ ଏଇ ଖାଇଦେଇକି ତାପରେ ଗୋଟେ କାମ ଅଛି କରିବି, ତ ଆପଣମାନଙ୍କ ସବୁ ସେୟାର କରିବି। ତ ଚାଲନ୍ତୁ ଫଟାଫଟ ଆଗେ ଖାଇଦେବା, ତାପରେ କାମ ଫିନିଶ୍ କରି ଏବେ ଚାଲିଲି ଟିକେ ଉପରେ। ତ କ'ଣ କରିବି ଆପଣ ସେଇଠି ଦେଖିବେ। ତ ଚାଲନ୍ତୁ କ'ଣ କରିବା ଟିକେ ଆଜି। ଓକେ, ଆହୁରି ଗୋଟେ ପ୍ଲାନ୍ ଅଛି, ଆପଣମାନଙ୍କୁ ପରେ କହିବି କ'ଣ ପାଇଁ ସବୁ ଏସବୁ ଚାଲିଛି। ମାନେ ସେତେବେଳେ ଚଲେଇଛ କାମ ସରିନି, ରେଷ୍ଟ ନାହିଁ ନା? ଆସିଲେ ଚାଲ। ତ ଏଇଠି ଜଣେ ଅଛନ୍ତି, ତ ତାଙ୍କୁ ଆମେ ଫୋନ୍ କରିକି କହିଦେଇଛୁ, ମାନେ କହିଦେଲେ ସେ ଆସିକି ଆମର ଏଇଠି, ମାନେ ମୁଁ ଆଜି ଫେସିଆଲଟା କରୁଛି। ତ ପହରଦିନ ମାନେ ବୁଧବାର ଗୋଟେ ଅଛି ପ୍ରୋଗ୍ରାମ୍, ଏନଗେଜମେଣ୍ଟ ଅଛି, ତ ଆମେ ଯିବୁ ଭଉଣୀର ତାଙ୍କ ଭାଣିଜୀ ଯିଏ ହେବେ, ତ ସେଥିପାଇଁ ଚାଲିଛି ଆମର କାମ। ଭଉଣୀ କରିସାରିଲାଣି, ମୋର କାମ ଥିଲା ମୁଁ ଆସିନଥିଲି, ତ ସେଥିପାଇଁ ସେ କରିସାରିଲାଣି, ମୁଁ କାମ ସାରିକି ଏବେ ଆସିଲି। ତ ସେଇଠି ପାଖରେ ରହୁଛନ୍ତି ସେ, ଯେ ଏଠି ସେ ପାର୍ଲର କୋର୍ସ କରୁଛନ୍ତି ଯେହେତୁ ସେ ଘରେ ଆସିକି କରିଦେଉଛନ୍ତି। ଆଉ ଭଉଣୀର ସେ ଟିକେ ଚିହ୍ନା ପରିଚୟ ସାଙ୍ଗ ଫ୍ରେଣ୍ଡ ଟାଇପ୍ର ରହୁଥିଲେ ଗୋଟେ ଜାଗାରେ, ସେଥିପାଇଁ ତ ଗୋଟେ କେତେ ବଡ଼ ସୁବିଧା ନା, ଘରେ ଆସିକି ଆରାମସେ ବାହାରକୁ ଯିବାକୁ ପଡ଼ିବନି, ଘରେ ଆସିକି କରିଦେବେ। ତ ପହରଦିନ ବୁଧବାର ଅଛି ଯେହେତୁ ଆଜି କରିଦେଲୁ। ଆଉ ବୁଧବାର ଦିନ ଅଛି ମାନେ ଭଉଣୀର ତାଙ୍କ ଭାଣିଜୀ ଯିଏ ତାଙ୍କର ଏନଗେଜମେଣ୍ଟ ଅଛି, ତ ସେଠିକି ଯିବୁ। ଏଇଠି ହେବ ଭୁବନେଶ୍ୱରରେ, ତ ସେଥିପାଇଁ ସେ ଆମକୁ ବି ଡାକିଛନ୍ତି, ତ ଆମେ ବି ଯିବୁ, ସମସ୍ତେ ସାଙ୍ଗ ହେଇକି ଯିବା। ତ ଆପଣମାନେ ବଢ଼ିଆ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଲେ ସିଏ ଯେ ମାନେ ଘରେ ଆସିକି କରିଦେଉଛନ୍ତି ଫେସିଆଲ୍ ବଗେରା, ଆଇବ୍ରୋ ସେପ୍ ଯାହା ବି କରିବ। ତ ଏଇଠି ପାଖରେ ସେ ରହୁଛନ୍ତି ଯେହେତୁ, ତ ଆପଣମାନେ ବି ଦେଖନ୍ତୁ ଭିଡ଼ିଓରେ, ଏ ମାନେ ଏଇଠି ବଡ଼ଗଡ଼ ଗାଁରେ, ତ ଆମେ ଯେଉଁଠି ରହୁଛୁ ତ ପାଖରେ ସେ ରହୁଛନ୍ତି। ଆମର ଯେତେବେଳେ ବି ମାନେ ବାହାରକୁ ମାନେ ଯାଇପାରୁନୁ, ସେ ସେତେବେଳେ ଆସିକି କରିଦେଉଛନ୍ତି। ତ ସେଥିପାଇଁ ଇଏ କରିକି ଏଠି ଦେଖ ଶୋଇଛି, ଆଉ ମୋର ଏବେ ଚାଲିଥିଲା, ତ ସରିଗଲା। ତ ଆପଣମାନେ ବି ଯିଏ କରିବାକୁ ଚାହୁଁଛନ୍ତି ତାହେଲେ ଘରେ, ତ ଆଙ୍କ ନମ୍ବର ମୁଁ ଦେଇଦେବି, ତ ଆପଣମାନେ କଲ୍ କରିକି ଘରକୁ ଡାକିପାରିବେ। ମାନେ ଅଧିକ ପ୍ରାଇସ୍ ବି ନୁହେଁ, ଯେତିକି ମାନେ ପାର୍ଲରରେ ଯାଇକି କରିବେ ଯେତିକି ପ୍ରାଇସ୍, ଆଉ ସେ ଘରକୁ ଆସିକି କରୁଛନ୍ତି। ମାନେ ଯେହେତୁ ଆମର ଚିହ୍ନା ଆସିକି କରୁଛନ୍ତି, ସେ ଘରେ ବି ସେତିକିରି ପ୍ରାଇସ୍ରେ ହିଁ କରିବେ ଯେଉଁଠିକି ଯିବେ। ତ ସେଥିପାଇଁ ଆମର ତ ହେଇଗଲା ଫିନିଶ୍ କାମ। ଆଉ ଆଗକୁ ଯାହାର ବି ଆପଣମାନଙ୍କର କରିବାର ଇଚ୍ଛା, ଡେସ୍କ୍ରିପସନ୍ରେ ମୁଁ ତାଙ୍କ ନମ୍ବରଟା ଦେଇଦେବି, ତ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। 4ଟା ହେଇଗଲା, 4ଟା ହେଇଗଲା। ତୋର ଆଜି ପୁରା ଶୋଇବାକୁ ସନ୍ଧ୍ୟାବେଳୁ କେ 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 ହଁ।
ଭଲ ଲାଗିଲା ନା?
ହଁ, ଫେସିଆଲ ହେଇଗଲା।
ତୁ ଖାଇକି ଉଠିଲୁ?
ହଁ, ତ ଏଇଟା ରଖିଥିଲି, ଦହି ପିଇ ବୋଲି ଭୁଲିକି ପଳେଇଛି।
ଦେଖିଛୁ?
ଦହିଟା ଚିନି ପକେଇକି ଗୋଳେଇକି ରଖିଥିଲି। ମିଷ୍ଟି ବି ଉଠି ପଡ଼ିଲା, ମାନେ 4ଟା ହେଇଗଲା। ମୁଁ ଯାଇଥିଲି କେତେ, 3ଟା ବେଳେ ଯାଇଥିଲି। ଗୋଟେ ଘଣ୍ଟା ପୁରା, ସେ କହିଲେ ବି ଗୋଟେ ଘଣ୍ଟା ଲାଗିବ ଫେସିଆଲଟା। ଆଉ କ୍ଲିନ୍ ଅପ୍ କରିଥିଲେ ଅଧଘଣ୍ଟା ହେଇଯାଇଥିଲା। ତ ଏଇଠି ଆସି ଘରେ କରିଦେଲେ ସେ, ଯାଉ ବହୁତ ବଢ଼ିଆ କଲେ ପୁରା। ମସାଜ ବି ଅଧା ମସାଜ ମୋର ହେଇଗଲା। ମୁଁ ତାଙ୍କୁ କହିଛି ନେକ୍ସଟ ପଢ଼ି ପଢ଼ିବୁ ଧନିଆ ପଢ଼ି ଦେଖୁନା ବାହାରିକି ଆସୁଛି କେମିତି।
ତୁ ଉଠିଗଲା ଲୋ।
ମୁଁ ଆସିଲି, ମିଷ୍ଟି ତାର ଏଇ ଉଠିଗଲା 4ଟାରେ, 2:30ରେ ଶୋଇଥିଲା, ଉଠିଗଲା।
କାମ ସରିଗଲା।
ପହରଦିନ ପୁରା ଅଛି ଗୋଟେ ଆମର ପାର୍ଟି, ଏନଗେଜମେଣ୍ଟ ପାର୍ଟି।
ସବୁଟା କରିଦେଲେ ହେଲା।
ହଁ, କରିଦେଲା।
ଏଇଖିଣା ଆସି ବସିଲି।
ଓହୋ।
ହେଇଗଲା ଏପଟ।
ପେଟ ମାରିଦେଇଛି, ପେଟେଇ ଦେଇଛି।
Thank you. ମଶାଙ୍କ ଦେହରୁ ରକ୍ଷା କଲେ ଆମ ମାନେ ଗୁଗୁଲୁ ଦାଦା ଆମକୁ ମଶାଙ୍କ କବଳରୁ ରକ୍ଷା କରିଛନ୍ତି।
କଣ ରକ୍ଷା କରୁଛ ନା?
କଣ ରକ୍ଷା କରିଛନ୍ତି?
ରକ୍ଷା ନା କଣ?
ହଁ, ରକ୍ଷା କରିଛନ୍ତି ମଶାଙ୍କ କବଳରୁ। କେତେ ମଶା କାମୁଡ଼ିଥିଲେ କହିଲୁ?
ଏତେ।
ବହୁତ ସାରା। ଏବେ ମଶା ଆସୁଛନ୍ତି।
କାଲି ବୋଧେ ଆସିବ ଏଇଟା।
ଏଇ ଯୋଉ ଏଇ ଝରକା।
କବାଟ।
ଓହୋ, ଏଇଟା ଲାଗିଗଲେ ସରିଲା। ଆଉ ମାନେ ସେଗୁଡ଼ା କ'ଣ, ମାନେ ସେଇ ଝରକା ତ ଖୋଲା ହଉନି, ସେପଟ ଝରକା ତ ମାନେ ସେଇ ଦୀପୁ ରୁମ୍ରେ ଖୋଲା ହେଉଛି ଟିକେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ରେଷ୍ଟ କରିନେବା। ସେଠି ଟିକେ ମାନେ ନିଦ ପୁରା ଇଏ ଲାଗୁଥିଲା ଯେତେବେଳେ। ଚାଲ, ମୁଁ ଟିକେ ଦହିଟା ଖାଇଦେବା। ଚିନି ପକେଇ ରଖିଯାଇଥିଲି ଖାଇ ବୋଲି, ଘରେ ଦହିଟା ବସେଇଥିଲି କାଲି। ଖାଇବ?
ପଛ କଣ କୁଣ୍ଡେଇ ହଉଛି?
ହଉ ଚାଲ। ଆଉ।